ସମ୍ୱଲପୁର ହୀରାକୁଦ ଶାସନ କେନାଲ ତାଲବ ନିକଟରେ 20 ଫୁଟର ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମିରେ ବି ପାଣି ମାଡ଼ିଯାଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଯେଭଳି ଏ ସୂଚନା ସାମ୍ନାକୁ ଆସୁଛି, 20 ଫୁଟର ଘାଇ ଯୋଗୁଁ ବର୍ତ୍ତମାନ ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି। ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ହୀରାକୁଦ ଶାସନ କେନାଲ ତାଲବ ନିକଟରେ ଏ ଘାଇ ହୋଇଛି। 20 ଫୁଟର ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ନୀଳାଚଳ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, ବର୍ତ୍ତମାନର କଣ ଅପଡେଟ୍?
ଦେଖନ୍ତୁ, ଏଇ ଶାସନ କେନାଲଟି ଆଉ କିଛି ଦିନ ତଳେ ମରାମତି କରାଯାଇଥିଲା ଏବଂ ବର୍ତ୍ତମାନ ଶୀତ ଦିନରେ ଶାସନ କେନାଲ ଭୁଶୁଡ଼ିବା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଯୋଉ ଲୋକମାନେ ଏଠି ତଳି ଲଗେଇଥିଲେ, ଯୋଉଟା ସାଧାରଣତଃ ଶାସନ କେନାଲର ତାଲବ ନିକଟରେ ଏଇଭଳି ଘଟଣା ଘଟିଛି ଏବଂ ଲୋକମାନେ ରବି ଫସଲ ପାଇଁ ଯୋଉ ତଳି ଲଗେଇଥିଲେ ବା ସାଇଡରେ ଯୋଉ ପରିବା ଫସଲ ହେଇଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। 20 ଫୁଟର ଘାଇ ହେଇଛି ଏବଂ ଏଇ ଯୋଉ ଶାସନ କେନାଲର ପାଣି ସେ ଅଞ୍ଚଳର ପାଖାପାଖି 200 ଏକରରୁ ଅଧିକ ଜମି ଉପରେ ମାଡି ଯାଇଛି, ତଳି ବୁଡିକି ରହିଛି। ଏବଂ ସ୍ଥାନୀୟ ଚାଷୀମାନଙ୍କର ଅଭିଯୋଗ ହେଲା ଯେ ଯୋଉ ମରାମତି କରାଯାଇଥିଲା ନିକଟରେ ଶାସନ କେନାଲ, ତା ଅତି ନିମ୍ନମାନର କାମ ହେଇଥିଲା। ଫଳରେ ଆଜି ଯେତେବେଳେ ପାଣି ଛଡାଗଲା ରବି ଫସଲ ପାଇଁ, ସେ ପାଣି ଆସିଲା ପରେ ତାଲବ ନିକଟରେ 20 ଫୁଟର ଘାଇ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସମ୍ବଲପୁର ତହସିଲଦାର ସମେତ ଜଳସେଚନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘାଇକୁ ମରାମତି କରିବାର କାମ ଆରମ୍ଭ କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଯୋଉ ପାଣି ଛଡାଯାଉଥିଲା ଶାସନ କେନାଲ ମାଧ୍ୟମରେ, ତାକୁ ବନ୍ଦ କରାଯାଇଛି ସାମୟିକ ଭାବେ। ମନୋଜ।
ନା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀଳାଚଳ। ନୀଳାଚଳ ମହାପାତ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏ ଘାଇକୁ ମରାମତି କରାଯିବା କାମ ଆରମ୍ଭ ହୋଇସାରିଛି ଏବଂ ହୀରାକୁଦରୁ ଏ ଶାସନ କେନାଲ ଦେଇ ଯେଉଁ ପାଣି ଛଡ଼ାଯାଉଥିଲା ତାକୁ ମଧ୍ୟ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ଏବଂ ଯାହା ଅଭିଯୋଗ ହେଉଛି ଯେ ଦୁର୍ବଳ ଏ କେନାଲ ବନ୍ଧ ମରାମତି କରାଯାଇଥିଲା ଏବଂ ଦୁର୍ବଳ ଭାବେ ମରାମତି କରାଯାଇଥିବାରୁ ଏଭଳି ଗୋଟେ ଘଟଣା ଘଟିଲା ଏବଂ 20 ଫୁଟର ଗୋଟେ ଘାଇଟେ ସୃଷ୍ଟି ହେଲା, ଯାହାଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। 20 ଫୁଟର ଏ ଘାଇ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଏ ଘାଇର ମରାମତି କାମ ଆରମ୍ଭ ହୋଇସାରିଛି। ଚାଷ ଜମିରେ ଏ ପାଣି ମାଡ଼ିଛି।